ଜଣାପଡ଼ୁଛି ବହୁତ ପ୍ରାଚୀନ ସର, ଯାହାକି ଏଥିରେ ଶବର ରାଜା ବିଶ୍ୱାସ ଶିକାର କରୁଥିଲେ।
ତ ପ୍ରଭୁ ନାରାୟଣ ଯେତେବେଳେ ତାଙ୍କ ଚତୁର୍ବଂଶ ନାଶ ପାଇଁ, ଯେତେବେଳେ ଆତ୍ମଶାନ୍ତି ପାଇଁ ଦ୍ୱାରିକାମାଇ ଛାଡ଼ି ଯେତେବେଳେ ଘୋର ଅରଣ୍ୟ ଭିତରେ ପରିଭ୍ରମଣ କରିଥିଲେ, ସେହି ସମୟରେ ଏକ ଏହି ଶିଆଳି ଲଟା ଦେଖିବାକୁ ମିଳିଥିଲା ତାଙ୍କୁ। ତ ସେ ଦୋଳୀୟମାନ ଅବସ୍ଥାରେ ସେ ଶିଆଳି ଲଟାରେ ଶୟନ କରିଥିବା ବେଳେ ଜାରା ଶବର ଆସି ତାଙ୍କୁ ଶର ବିନ୍ଧିଥିଲା। ସେହି ଶର ବିନ୍ଧିବା ଦ୍ୱାରା ପ୍ରଭୁ ଶ୍ରୀ ନାରାୟଣ ଦେହତ୍ୟାଗ କରିଥିଲେ।
Hello viewers, welcome to our YouTube channel. ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ କରୁଛି Life in Case of Man YouTube channel. ଏକ ରୋମାଞ୍ଚକ, ସୌନ୍ଦର୍ଯ୍ୟମୟ, କିମ୍ବଦନ୍ତୀ ଭରା ରହସ୍ୟମୟ ଏକ ଜାଗାକୁ ଆସନ୍ତୁ। ଶବର ରାଜା ବିଶ୍ୱାସଙ୍କର ସେହି ବାସଭବନ, ବାସସ୍ଥଳୀ, ଯାହାକି ନୀଳଗିରି ନୀଳ ପର୍ବତ ପୂଜା କରିଥାଏ ସେଇ ଶବର ରାଜା ବିଶ୍ୱାସ। ବୁଲିଯାଏ ସେଇ ବିଶ୍ୱାସଙ୍କ ବାସଭବନକୁ। Let's go, come here.
Kaliapalli ଗ୍ରାମରେ ସୋ ଆମେ ଯେଉଁଠି ପରିକ୍ରମା କରୁଛୁ, ତାହା ହେଉଛି ମା ମଙ୍ଗଳାଙ୍କର ଏକ ଐତିହାସିକ ପୀଠ। ତ ଏଠାରେ ଶବର ରାଜା ବିଶ୍ୱାବସୁ ଏଠାରେ ମା ମଙ୍ଗଳାଙ୍କୁ ପୂଜା କରୁଥିଲେ। ଏଠାରେ ମା ମଙ୍ଗଳା ତାଙ୍କୁ ସ୍ୱପ୍ନାଦେଶ କରିଥିଲେ ଏବଂ ନୀଳାଦ୍ରି ବିହାରୀ ନୀଳମାଧବଙ୍କ ସନ୍ଧାନ ଦେଇଥିଲେ ଏବଂ ସେ ସ୍ୱପ୍ନରେ କହିଥିଲେ ଯେ ସେ ନୀଳକନ୍ଦରର ନୀଳପର୍ବତରେ ଅବସ୍ଥାପନ କରିଛନ୍ତି ଏବଂ ସେ ସେଠାକୁ ଯାଇ ନୀଳମାଧବଙ୍କ ସନ୍ଧାନ ପାଇ ତାଙ୍କୁ ପୂଜା କରିଥିଲେ। ପୂଜିତ ପ୍ରତିମା ଲଳିତା ଦେବୀଙ୍କ ପ୍ରତିମା, କାଳିଆ ମାଧବ, ବିଷ୍ଣୁ ଭଟ୍ଟ, ରାଇ ଦାମୋଦର, ଲଳିତା ବିଦ୍ୟାବତୀଙ୍କ ପ୍ରଥମ ସାକ୍ଷାତ। ଆପଣମାନେ ଏତେ ଗୁଡ଼ିଏ ଜାଗା ଏଇ ଜାଗାରେ ଦେଖିବାକୁ ମିଳିବ। ଆମର ଅନୁରୋଧ କି ଆପଣମାନେ ଏହି ଜାଗାକୁ ଆସନ୍ତୁ, ଏଠାରେ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ ଏବଂ ଏହି ଜାଗାର ମଜା ବି ଉଠାନ୍ତୁ। ତ ଏହି ଜାଗାରେ ଆପଣ ଦେଖିପାରିବେ ଲଳିତା ଦେବୀଙ୍କ ମୂର୍ତ୍ତି, ବିଶ୍ୱାସଙ୍କର ମୂର୍ତ୍ତି, ନୀଳମାଧବଙ୍କର ସେଇ ପ୍ରତିମୂର୍ତ୍ତି, ଜଗନ୍ନାଥଙ୍କର ସେଇ ପ୍ରତିମୂର୍ତ୍ତି। ଆଉ ଏଠାରେ ଜାଣିବେ ପ୍ରଭୁ ଶ୍ରୀ ନାରାୟଣଙ୍କର ଦେହାନ୍ତ ସମୟ ଦେଖିବାକୁ ପାଇବେ ସେହି ଶିଆଳି ଲଟା, ଯାହାକି ଆଜି ଯାଏଁ ବି ସେ ଜୀବିତ ଅଛି। ତ ଆସନ୍ତୁ ସେଇ ଜାଗାକୁ ଯିବା, ସେଠାରେ ଦେଖିବା।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକ ଧାନଚିଡ଼ା ଗ୍ରାମ ପଞ୍ଚାୟତର କାଳିଆପଲ୍ଲୀ ଗ୍ରାମରେ। ସେଠି ବେସିକାଲି ଜଣାପଡ଼େ ଏହା ହେଉଛି ବିଶ୍ୱାସ ଶବରରାଜାଙ୍କର ଜାମୁଡିହ ବିଲ।
ମାଧବଜୀଙ୍କର ଭକ୍ତମାନଙ୍କର ଶବର ରାଜା ବିଶ୍ୱାବସୁଙ୍କ ଗୃହ ସ୍ମୃତି ଭବନ, ଯାହା ଆପଣ ଦେଖିପାରୁଥିବେ ଜାମୁଡିହ। ସ୍ଥାନ ହେଉଛି ବିଶ୍ୱାବସୁଗଡ଼, ଶବର ଗ୍ରାମ, କାଳିଆପଲ୍ଲୀ, ଭାପୁର ବ୍ଲକ, ନୟାଗଡ଼ ଜିଲ୍ଲାର। ତ ଆସନ୍ତୁ ଦେଖିବା ତାଙ୍କର ନିଜସ୍ୱ ଗୃହ। ସୋ ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ତାଙ୍କ ନିଜସ୍ୱ ଗୃହରେ। ଏହା ହେଉଛି ବିଶ୍ୱାବସୁ ରାଜାଙ୍କର ଜାମୁଡିହ। ଏଠାରେ ରାଜା ବିଶ୍ୱାବସୁ ନିଜସ୍ୱ ଘର କହିଲେ ଚଳେ। ଯେତେବେଳେ ପ୍ରଭୁ ନୀଳମାଧବଙ୍କୁ ସେ ଖୋଜି ବାହାର କରିଥିଲେ, ତା ପୂର୍ବରୁ ରାଜା ବିଶ୍ୱାବସୁ ଏଇଠାରେ ରହୁଥିଲେ। ଏହା ହେଉଛି ତାଙ୍କ ନିଜସ୍ୱ ଗୃହ। ଆସନ୍ତୁ ଦେଖିବା, ଚାରିପଟେ ପରିଭ୍ରମଣ କରିବା।
ଇଏ ହେଉଛନ୍ତି ସେଇ ଶବର ରାଜା ବିଶ୍ୱାବସୁ, ମନୁଷ୍ୟମାନଙ୍କ ମଧ୍ୟରୁ ସର୍ବପ୍ରଥମ। ନୀଳମାଧବଙ୍କୁ ନୀଳାଦ୍ରି ପାହାଡ଼ରେ ପ୍ରଭୁଙ୍କୁ ସେ ପୂଜା କରୁଥିଲେ।
ଆପଣମାନେ ଦେଖନ୍ତୁ, ତାଙ୍କର ଅଛି ଏହି ପ୍ରତିମୂର୍ତ୍ତି ଆଜି ବି ଜୀବିତ ଅଛି। ଏହି ଶବର ରାଜା ବିଶ୍ୱାସ ପ୍ରତିଦିନ ଶିକାର କରିବା ପାଇଁ ସେଇ ନୀଳାଦ୍ରି ପାହାଡ଼କୁ ଯାଆନ୍ତି। ଇଏ ହେଉଛି ସେଇ ସର, ଯେଉଁ ସରରେ ଶବର ରାଜା ବିଶ୍ୱାସୁ ପ୍ରତିଦିନ ଶିକାର କରିବାକୁ ଯାଉଥିଲେ ସେଇ ପର୍ବତକୁ। ଆପଣମାନେ ଦେଖନ୍ତୁ, ଆଜି ମଧ୍ୟ ସେଇ ସର ଜୀବିତ ରହିଅଛି। ଏହି ଗ୍ରାମବାସୀମାନେ ସେଇ ସରକୁ ସେମିତି ସାଇତି ରଖିଛନ୍ତି। ଏହି ସରରେ ହିଁ ପ୍ରଭୁ ଶ୍ରୀ ଶ୍ରୀକୃଷ୍ଣଙ୍କର ମଧ୍ୟ ଦେହାନ୍ତ ହୋଇଥିଲା, ଯାହାକି ଶିଆଳି ଲଟାରେ ଶୋଇଥିବା ସମୟରେ ଜାରା ଶବର ଏହି ସର ପିନ୍ଧିଥିଲା ପ୍ରଭୁ ଶ୍ରୀକୃଷ୍ଣଙ୍କୁ। ତ ଦେଖନ୍ତୁ, ଏହି ସୌନ୍ଦର୍ଯ୍ୟ ସର ପୁରାତନ ହେଲେ ବି ମଧ୍ୟ ସେହି ଗ୍ରାମବାସୀମାନେ ଏହାକୁ ସାଇତି ସଜାଡ଼ି ରଖିଛନ୍ତି। ତ ଦେଖନ୍ତୁ, ଆପଣମାନେ ଏଠାକୁ ଆସନ୍ତୁ। ଆମର ଅନୁରୋଧ, ଏହି ଅଭୁଲା, ଏହି ଅଲୌକିକ ଜାଗାକୁ ଦେଖନ୍ତୁ, ଜାଣନ୍ତୁ ଏହାର କିଛି ଐତିହାସିକ କିମ୍ବଦନ୍ତୀ।
ଭିଉଅର୍ସ, ଆମେ ଆପଣଙ୍କୁ ଦେଖେଇବୁ ସେଇ ଶିଆଳି ଲଟା, ଯାହାକି ଶ୍ରୀକୃଷ୍ଣ ସେଠାରେ ଶୟନ କରିଥିଲେ ସେଇ ଦୋଳି ଉପରେ, ଯାହାକି ଜାରା ଶବର ତାଙ୍କୁ ଶର ପିନ୍ଧିଥିଲେ।
ତ ଭିଉଅର୍ସ, ଆମେ ଯେଉଁ ଜାଗାରେ ପରିଭ୍ରମଣ କରୁଛୁ ତାହା ହେଉଛନ୍ତି ମା ସାତ ଭଉଣୀ। ତ ଏଠାରେ ପ୍ରଭୁ ବିଶ୍ୱାବସୁ ପ୍ରଥମେ ତାଙ୍କ ଆଦି ଦେବତାଙ୍କୁ ପୂଜା କରୁଥିଲେ। ଆଦି ଦେବୀ ହେଉଛନ୍ତି ସେଇ ସାତ ଭଉଣୀ।
ଏହା ତାଙ୍କର ଗ୍ରାମବାସୀମାନଙ୍କ ସଫଳ ଉଦ୍ୟମ ଫଳରେ ସଫଳ ହୋଇଅଛି। ଏହି ଜାଗାରେ ସମ୍ପୂର୍ଣ୍ଣ ଭାବେ କୌଣସି ସରକାରୀ ଅନୁଦାନ ଲାଗିନାହିଁ। ଏହା ତାଙ୍କର ଗ୍ରାମବାସୀମାନଙ୍କ ଦ୍ୱାରା ସଫଳ ଭାବେ ତିଆରି ହୋଇଅଛି। ତାଙ୍କ ଗ୍ରାମବାସୀମାନଙ୍କର ସମ୍ପୂର୍ଣ୍ଣ ଉଦ୍ୟମ ଫଳରେ ଜାଗାର ନବୀକରଣ କରାଯାଇଅଛି। ଏହି ଜାଗାରେ ଯଦି ସରକାରୀ ଅନୁଦାନ କିଛି ମିଳନ୍ତା, ତାହେଲେ ଗ୍ରାମବାସୀଙ୍କ କଥା ଅନୁସାରେ ଏହା ଟିକେ ବହୁତ ଭଲ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚିତ ହୋଇପାରନ୍ତା। ଏହାକୁ ବହୁ ପର୍ଯ୍ୟଟକ ବୁଲିବାକୁ ମଧ୍ୟ ଆସନ୍ତି। ଆପଣମାନେ ବି କେବେ ଯଦି ଆସନ୍ତି, ଏହି ଜାଗା ବୁଲିବାକୁ ଭୁଲିବେ ନାହିଁ।
ମର୍ତ୍ତ୍ୟମଣ୍ଡଳ ଦେହ
ଦେବତା ହେଲେ ବି ମରେ। ଆପଣ ଶୁଣିଥିବେ, ଦ୍ୱାପର ଯୁଗରେ ଶୁଣିଥିବେ ଶ୍ରୀକୃଷ୍ଣଙ୍କର କଥା ଏବଂ ଗାଥା, ଯେତେବେଳେ ମର୍ତ୍ତ୍ୟମଣ୍ଡଳରେ ଶ୍ରୀକୃଷ୍ଣ ଦେହ ଧାରଣ କରିଥିଲେ।
ଯଦୁବଂଶ ନାଶ ପରେ ଯେତେବେଳେ ନାରାୟଣ ଆତ୍ମଶାନ୍ତି ପାଇଁ ଦ୍ୱାରିକାମାଇ ଛାଡ଼ି ବନରେ ପରିଭ୍ରମଣ କରୁଥିଲେ, ସେହି ସମୟରେ ତାଙ୍କୁ ଦେଖିବାକୁ ମିଳିଥିଲା ଏହି ଶିଆଳଲଟା। ତ ସେହି ଶିଆଳଲଟାରେ ସେ ଶୟନ କରିଥିବା ସମୟରେ ଜାରା ଶବର ନାମକ ଏକ ଶବର ତାଙ୍କୁ ଆସି ଶର ପିନ୍ଧିଥିଲା। ତ ସେହି ଶର ପିନ୍ଧିବା ଦ୍ୱାରା ନାରାୟଣଙ୍କର ଦେହାନ୍ତ ହୋଇଥିଲା। ତ ଆସନ୍ତୁ ସେହି ଶିଆଳଲଟାକୁ ଦେଖିବା। Let's go. ଇଏ ହେଉଛି ସେହି ଶିଆଳଲଟା, ଯେଉଁ ଶିଆଳଲଟାରେ ପ୍ରଭୁ ନାରାୟଣଙ୍କର ଦେହାନ୍ତ ହୋଇଥିଲା। ଆଜି ବି ମଧ୍ୟ ଏହି ଶିଆଳଲଟା ଜୀବିତ ରହିଅଛି।
ଅଷ୍ଟକୂଳ ନାଗଦେବତା ପ୍ରଭୁ ଶ୍ରୀକୃଷ୍ଣଙ୍କର ପ୍ରିୟ ଅନନ୍ତ ଶୟନ। ଅନନ୍ତ ଶୟନରେ ଲିପ୍ତ ଥିବାବେଳେ ପ୍ରଭୁ ନାରାୟଣଙ୍କର ଅତି ପ୍ରିୟ ଅନନ୍ତ ନାଗ, ତାର ଛୁଆମାନେ ଆଜି ବି ଜୀବିତ ଅଛନ୍ତି। ତାର ଲୋକଙ୍କର କଥାରୁ ଶୁଣିବାକୁ ମିଳେ ଯେ ଏଠାରେ ଆଜି ବି ଅନନ୍ତ ନାଗର ଛୁଆମାନେ ଜୀବିତ ଅଛନ୍ତି। ଏହି ହୁଙ୍କାରେ 8 ପ୍ରକାରର ନାଗ ଦେଖାଯାଏ। ସେମାନଙ୍କର ରହିବାର ଉପସ୍ଥିତି ମଧ୍ୟ ଅନୁଭବ କରିଛନ୍ତି ଏହି ଗ୍ରାମବାସୀମାନେ। ତାଙ୍କୁ ଆଜି ବି ଖାଇବାକୁ ଦିଆଯାଏ ଏଇ ହାଣ୍ଡି ପାତ୍ରରେ କ୍ଷୀର। ତ ଆପଣମାନେ ଦେଖିପାରୁଥିବେ ସେ ହୁଙ୍କାର ମନୋରମ ଦୃଶ୍ୟ।
ତ ଭିଉଅର୍ସ, ଆମେ ଆପଣମାନଙ୍କୁ ଦେଖିଲୁ ଏହି ପୌରାଣିକ ଜାଗା। ତ ଆପଣମାନେ ଦେଖିଲେ ସେଇ ପୌରାଣିକ ଜିନିଷରେ ଯାହା ଉପଲବ୍ଧ ଥିଲା ବିଶ୍ୱ ଶବର ରାଜା ଏବଂ ଆପଣଙ୍କ ଦୋଳିଆମାନେ ଥିଲେ ପ୍ରଭୁ ନାରାୟଣ, ଯାହାକି ଜାରା ଶବର ତାଙ୍କୁ ସେଇ ଦୋଳିଆମାନ ଅବସ୍ଥାରେ ଶର ପିନ୍ଧିଥିଲେ। ଆମେ ବିଦାୟ ନେଉଛୁ। ମୁଁ ସୁନୀଲ, ମୋ ସହ କ୍ୟାମେରାମ୍ୟାନ୍ ଅଛନ୍ତି ଧୀରେ। ନମସ୍କାର, ଗୁଡ଼୍ ନାଇଟ୍, ଗୁଡ଼୍ ବାଏ।